ଗିରିଧାରୀଲାଲ ଷଡ଼ଙ୍ଗୀ photonewstimes.comକୁ ସ୍ୱାଗତ କରୁଛି। ଆମର ଏହି କାର୍ଯ୍ୟକ୍ରମ ଓଡ଼ିଶା ରାଜନୀତିର ନିକଟ ଅତୀତ। ଏହି କାର୍ଯ୍ୟକ୍ରମରେ ମୋ ସହିତ ଅଛନ୍ତି ବର୍ଷା। ଆମେ ଆଜି ବିସ୍ଥାପନ ମଞ୍ଚ ସମ୍ପର୍କରେ ଆଲୋଚନା କରିବା। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରିବାରୁ ଜାନୁୟାରୀ ୩ ତାରିଖ ୨୦୦୨ ମସିହାରେ ୧୩ ଜଣ ଟ୍ରାଇବାଲ ପୁଲିସ ଗୁଳିରେ ଟଳି ପଡ଼ିଥିଲେ। ୨୦୦୩ ମସିହା ଜାନୁଆରୀ ମାସ ୩ ତାରିଖରେ ଓଡିଶା ଏବଂ ଓଡିଶା ବାହାରୁ ଯାଜପୁର ଜିଲ୍ଲାର କଳିଙ୍ଗ ନଗରକୁ ଟ୍ରାଇବାଲମାନେ ସେମାନଙ୍କର ପାରମ୍ପରିକ ଅସ୍ତ୍ର ଧରି ଶକ୍ତି ପ୍ରଦର୍ଶନ କରୁଥିଲେ। ଏହି ଶକ୍ତି ପ୍ରଦର୍ଶନ ସମୟରେ ମୁଁ ଫଟୋ ଉତ୍ତୋଳନ କରୁଥିଲି ଏବଂ ସେଇ ସୌମ୍ୟଜିତ ପଟ୍ଟନାୟକ, ଯିଏକି ବର୍ତ୍ତମାନ କଳିଙ୍ଗ ଟିଭିର ଇନପୁଟ ଏଡ଼ିଟର, ଏହାର ଷ୍ଟୋରୀ କରିଥିଲେ, ଯାହାକି ହିନ୍ଦୁସ୍ତାନ ଟାଇମସ୍ରେ ପ୍ରକାଶିତ ହୋଇଥିଲା। ଆଚ୍ଛା ବର୍ଷା, ଏଇ ନ୍ୟୁଜ୍ଟାର ମୁଖ୍ୟ ପ୍ରସଙ୍ଗକୁ ଟିକେ ପଢ଼ି ଶୁଣାଅ ତ।
Relief yet to reach Kalinganagar firing victim kin. A year has gone by, but families of 12 of the 13 tribal killed in the police firing at Kalinganagar while protesting against the construction of boundary wall by Tata Steel, are yet to receive their 10 lakhs cash compensation. Jajpur District Collector Arvind Padhi said the Bistapan Birodhi Janmanch is opposing our move to pay the ex gratia.
ଯାଜପୁର ଜିଲ୍ଲା କଳିଙ୍ଗ ନଗରର ଶ୍ରମିକ ଶ୍ରେଣୀ ହେଉଛନ୍ତି ମୁଖ୍ୟତଃ ଟ୍ରାଇବାଲ। ଏଠି ସରକାରୀ କଳ ଏଭଳି କରିବାକୁ ସାହସ କଲା କେମିତି? ସେ ଯାହାବି ହେଉ, ଏହା ଏକ କଳଙ୍କିତ ଅଧ୍ୟାୟ। ଆସନ୍ତୁ ଫେରିଯିବା ଆଉକିଛି ବର୍ଷ ଅତୀତକୁ। ସେହି କଳିଙ୍ଗ ନଗରରେ ୧୯୯୩ ମସିହା ୨୫ ତାରିଖରେ ଶ୍ରମିକ ନେତା ଶ୍ୟାମାପଦଙ୍କୁ ହତ୍ୟା କରାଯାଇଥିଲା। ଶ୍ୟାମାପଦଙ୍କ ସ୍ତ୍ରୀ ଅର୍ଚ୍ଚନାଙ୍କ ଥାନାରେ ଅଭିଯୋଗ କ୍ରମେ କେସ୍ ରୁଜୁ ହୋଇଥିଲା। ଏଥିରେ ଯୋଡ଼ି ହୋଇଥିଲେ ମାୟାଧର ନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡେ଼ଇ, ଶ୍ରମିକ ନେତା ସମ୍ରାଟ ଗୁପ୍ତା ଏବଂ ଗଜେନ୍ଦ୍ର ମହନ୍ତ ଓ ଅନ୍ୟମାନେ। ପ୍ରମାଣ ଅଭାବରୁ ଏମାନେ ଆଇନ ଆଖିରୁ ଖସିଯିବାରେ ସକ୍ଷମ ହୋଇଥିଲେ। ୨୦୧୮ ମସିହା ଏପ୍ରିଲ ମାସରେ ୨୩ ବର୍ଷ ପରେ ଗଜେନ୍ଦ୍ର ଗିରଫ ହେଲେ। ବର୍ଷା, ଏ ଯେଉଁ ଗିରଫ ନ୍ୟୁଜ୍ଟା ଧରିତ୍ରୀରେ ପ୍ରକାଶିତ ହୋଇଥିଲା, ତାକୁ ଟିକେ ପଢ଼ିକି ଶୁଣା।
23 ବର୍ଷ ପରେ ଫେରାର ଅଭିଯୁକ୍ତ ଗିରଫ। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳରେ 25 ବର୍ଷ ତଳେ ଘଟିଥିବା ବହୁଚର୍ଚ୍ଚିତ ଶ୍ରମିକ ନେତା ଶ୍ୟାମପଦ ରାଉତ ହତ୍ୟାକାଣ୍ଡର ଫେରାର ଅଭିଯୁକ୍ତ ମହାନ୍ତକୁ ସିବିଆଇ ଗୁରୁବାର ଗିରଫ କରିଛି। ରାଜେନ୍ଦ୍ର ହରିୟାଣାରୁ ନିଜ ଗ୍ରାମକୁ ଫେରୁଥିବା ସମ୍ପର୍କରେ ସିବିଆଇ ଖବର ପାଇ ବାଲେଶ୍ୱର ଷ୍ଟେସନରେ ଚଢ଼ାଉ କରି ତାକୁ ଗିରଫ କରିଥିଲା। ଦୀର୍ଘ 23 ବର୍ଷ ଧରି ଫେରାର ଥିବା ଗଜେନ୍ଦ୍ର ଗିରଫ ହେବା ପରେ ମାମଲା ଭିନ୍ନ ମୋଡ଼ ନେଇପାରେ ବୋଲି ଆଲୋଚନା କରାଯାଇଛି। ପ୍ରକାଶ ଯେ 1993 ଜୁଲାଇ 25ରେ ଶ୍ରମିକ ନେତା ଶ୍ୟାମପଦଙ୍କୁ ଅପହରଣ କରାଯାଇ ହତ୍ୟା କରାଯାଇଥିଲା। ଏହି ଘଟଣା ସେତେବେଳେ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ରାଜନୈତିକ ପ୍ରତିହିଂସା ପରାୟଣ ହୋଇ ଶ୍ରମିକ ନେତା ମାୟାଧର ନାୟକଙ୍କୁ ଅନୁଗତମାନେ ଶ୍ୟାମପଦଙ୍କୁ ହତ୍ୟା କରିଥିବା ନେଇ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ରାଉତ ଥାନାରେ ଅଭିଯୋଗ କରିଥିଲେ। ସେତେବେଳେ ଏହି ଘଟଣାରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡେଇ ଏବଂ ଶ୍ରମିକ ନେତା ସମ୍ରାଟ ଗୁପ୍ତାଙ୍କ ସମେତ ମୋଟ 29 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। ସମ୍ରାଟଙ୍କ ଘରେ କାମଧନ୍ଦା କରୁଥିବା ତାଙ୍କର ବିଶ୍ୱସ୍ତ ରଣାଗୁଣ୍ଡି ଗ୍ରାମର ଗଜେନ୍ଦ୍ରଙ୍କ ନାମ ମଧ୍ୟ ଅଭିଯୁକ୍ତ ତାଲିକାରେ ରହିଥିଲା।
23 ବର୍ଷ ପରେ ଜଣେ ଆସାମୀ ଗିରଫ ହେବା କିଛି ନୂଆ କଥା ନୁହେଁ। କିନ୍ତୁ ଆମର ଏଠାରେ ପ୍ରଶ୍ନ ହେଉଛି, ଟ୍ରାଇବାଲଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କାନ୍ଦୁଛନ୍ତି, କିନ୍ତୁ ଏହି କେସ୍ର ଅଭିଯୁକ୍ତ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ ବର୍ତ୍ତମାନ ବିଜେଡ଼ିର ମନ୍ତ୍ରୀ ଏବଂ ପୁଅର ମାମୁଁ ମାନେ ଘଡ଼େଇଙ୍କ ଶାଳକ ହେଉଛନ୍ତି ବିଜେପି ଦଳର ରାଜ୍ୟ ସଭାପତି। ମାୟାଧର ନାୟକଙ୍କ ପୁଅ ମଧ୍ୟ ରାଜନୈତିକ ଦଳର ନେତା। ସମୟ କହିବ ଶ୍ୟାମାପଦ ରାଉତ ନ୍ୟାୟ ପାଇବେ କି ନାହିଁ।